Hello friends, welcome to Classes by Jhaskatan channel. ଆଜି ଆମେ ଏଠାରେ ଦ୍ୱିତୀୟ ଅଧ୍ୟାୟର ଭୌତିକ ଓ ରାସାୟନିକ ପରିବର୍ତ୍ତନର ପାର୍ଟ 2ଟି ଷ୍ଟାର୍ଟ କରିବା। ମୁଁ ପାର୍ଟ 1ରେ କହିଦେଇଥିଲି ଯେ ପଦାର୍ଥର ପରିବର୍ତ୍ତନ କ'ଣ, ଭୌତିକ ଓ ରାସାୟନିକ ପରିବର୍ତ୍ତନ କ'ଣ, ଏବଂ କହିଦେଇଥିଲି ଆପଣମାନଙ୍କୁ ଯେ ରାସାୟନିକ ପ୍ରତିକ୍ରିୟା କ'ଣ। ତାହେଲେ ଆମେ ଯଦି ରାସାୟନିକ ପ୍ରତିକ୍ରିୟା ବୁଝିଲେ, ତ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବୁଝାଇବି ଯେ ରାସାୟନିକ ସମୀକରଣ କିପରି ଲେଖାଯାଏ ଓ ସେଇଗୁଡ଼ିକ କ'ଣ, ରାସାୟନିକ ସମୀକରଣ ଗୁଡ଼ିକ। ତ ଦେଖନ୍ତୁ, ଏଠାରେ ଦିଆଯାଇଛି, ତୁମେ ଜାଣ ଯେ ଗୋଟିଏ ମୌଳିକ ପରମାଣୁକୁ ତାହାର ପ୍ରତୀକ ଦ୍ୱାରା ଏବଂ ଗୋଟିଏ ମୌଳିକ ଓ ଯୌଗିକ ଅଣୁକୁ ତାହାର ସଂକେତ ଦ୍ୱାରା ସଂକ୍ଷେପରେ ପ୍ରକାଶ କରାଯାଇଥାଏ। ଠିକ୍ ସେହିପରି ଦେଖନ୍ତୁ, ଗୋଟିଏ ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ସମୀକରଣ ସାହାଯ୍ୟରେ ସଂକ୍ଷେପ ଓ ସାଙ୍କେତିକ ରୂପରେ ପ୍ରକାଶ କରାଯାଏ, ତାହାକୁ ରାସାୟନିକ ସମୀକରଣ କୁହାଯାଏ। ଏଇଟାକୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଆଉ ଥରେ କହିଦେଉଛି ଯେ ଠିକ୍ ସେହିପରି ଗୋଟିଏ ରାସାୟନିକ ପ୍ରତିକ୍ରିୟା, ଏଠାରେ ଲେଖିବେ, ଯେଉଁ ସମୀକରଣ ସାହାଯ୍ୟରେ ସଂକ୍ଷେପ ସାଙ୍କେତିକ ରୂପେ ପରିପ୍ରକାଶ କରାଯାଏ, ତାହାକୁ ରାସାୟନିକ ସମୀକରଣ କୁହାଯାଏ। ଯଦି ଆପଣମାନଙ୍କୁ ଏକ୍ଜାମରେ ଆସେ ଯେ ରାସାୟନିକ ସମୀକରଣ କ'ଣ, ତାହେଲେ ଏଇଠାରୁ ଆପଣମାନେ ନିଜେ ନୋଟ୍ କରି ନିଅନ୍ତୁ। ଏବଂ ଦେଖନ୍ତୁ, ଏହି ସମୀକରଣ ଗଣିତରେ ବ୍ୟବହାର ହେଉଥିବା ସମୀକରଣ ଗୁଡ଼ିକ ଠାରୁ ଭିନ୍ନ। ରାସାୟନିକ ପ୍ରତିକ୍ରିୟାରେ ଯେଉଁ ଯେଉଁ ପଦାର୍ଥ ଅଂଶଗ୍ରହଣ କରିଥାଏ, ସେଗୁଡ଼ିକୁ ପ୍ରତିକାରକ କୁହାଯାଏ। ଆମ କ'ଣ ରାସାୟନିକ ପ୍ରତିକ୍ରିୟାରେ ଯେଉଁ ଯେଉଁ ପଦାର୍ଥ ଗୁଡ଼ିକ ଆମର ଅଂଶଗ୍ରହଣ କରିଥାନ୍ତି, ସେମାନଙ୍କୁ ପ୍ରତିକାରକ କୁହାଯାଏ। ସେଇ ପ୍ରତିକାରରେ ଯେଉଁ ନୂତନ ଉତ୍ପାଦନ ହୁଏ, ସେଇଟାକୁ ଉତ୍ପାଦ କୁହାଯାଏ। ଆପଣମାନଙ୍କୁ ଜଷ୍ଟ ଏଇଟାକୁ ମନେ ରଖିବାକୁ ପଡ଼ିବ ଯେ ପ୍ରତିକାରକ କ'ଣ ଏବଂ ଉତ୍ପାଦ କ'ଣ। ନେକ୍ସଟ ଆମେ ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା। ଦେଖନ୍ତୁ, ଏଠାରେ ଦିଆଯାଇଛି ଯେ ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଏକ ବା ଏକାଧିକ ପ୍ରତିକାରକ ବ୍ୟବହୃତ ହୋଇଥାଏ। ଗୋଟିଏ ରାସାୟନିକ ପ୍ରକ୍ରିୟାରେ ଏକରୁ ଏକାଧିକ ପ୍ରତିକ୍ରିୟା ଆମର ବ୍ୟବହୃତ। ସେହିପରି ଦେଖନ୍ତୁ, ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଏକ ବା ଏକାଧିକ ଉତ୍ପାଦ ସୃଷ୍ଟି ହୋଇଥାଏ। ସେଇଭଳି ଦେଖନ୍ତୁ, ଗୋଟିଏ ରାସାୟନିକରେ ଏକରୁ ଅଧିକ ମଧ୍ୟ ଉତ୍ପାଦ ସୃଷ୍ଟି ହୋଇଥାଏ ଏବଂ ଏକରୁ ଅଧିକ ପ୍ରତିକାରକ ମଧ୍ୟ ଅଂଶଗ୍ରହଣ କରିଥାନ୍ତି। ସେହିପରି ଦେଖନ୍ତୁ, ରାସାୟନିକ ସମୀକରଣ ଲେଖିବା ବେଳେ ସେହି ପ୍ରତିକାରକ ଗୁଡ଼ିକୁ ସେମାନଙ୍କ ଅଣୁକୁ ସଂକେତ ଉତ୍ପାଦ ଗୁଡ଼ିକୁ ଉତ୍ପାଦ ଅଣୁର ସଂକେତ ସାହାଯ୍ୟରେ ପ୍ରକାଶ କରାଯାଏ। କ'ଣ ଆମର ସଂକେତ ହିସାବରେ ସେମାନଙ୍କୁ ଲେଖାଯାଏ, ପ୍ରତିକାରକ ଉତ୍ପାଦ ଗୁଡ଼ିକ। ତ ଦେଖନ୍ତୁ, ଏଇଟା କିପରି ଲେଖାଯିବା। ଯେପରି ଦେଖନ୍ତୁ, ଆମର ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ ଗୁଡ଼ିକ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଏଠାରେ ଦିଆଯାଇଛି ରାସାୟନିକ ସମୀକରଣ ଲେଖିବା ନିୟମ। ତା ନିୟମ ଗୁଡ଼ିକ କ'ଣ? ଦେଖନ୍ତୁ, ମୁଁ ଗୋଟେ ନେଉଛି magnesium Mg plus O2 gives MgO। Clear? ଏଠାରେ ଦେଇଛି MgO, magnesium oxide ହେଉଛି। ତାହେଲେ ଦେଖନ୍ତୁ, ଏଇଟାକୁ କ'ଣ କହିବା ଆମେ? ପ୍ରତିକାରକ କୁହାଯିବ। କ'ଣ କୁହାଯିବ? ପ୍ରତିକାରକ କୁହାଯିବ। କ୍ଲିୟର? ଏଠାରେ ଆମେ କ'ଣ କହିବା? ଏଟାକୁ ପ୍ରତିକାରକ କୁହାଯିବ ଏବଂ ଏଟାକୁ କୁହାଯିବ ଉତ୍ପାଦ କୁହାଯିବ। ଏଟାକୁ ଆମେ ଉତ୍ପାଦ କହିବା। କ୍ଲିୟର? ପ୍ରତିକାରକ କ'ଣ ଲେଫ୍ଟ ସାଇଡ୍ରେ ରହିବ ଆଉ ଉତ୍ପାଦ ରାଇଟ୍ ସାଇଡ୍ରେ ରହିବ। ଏବଂ ଏଠାରେ ଡିରେକ୍ସନ ଦେଇଥିବ। କ'ଣ ଏଠାରେ ଡିରେକ୍ସନ ଦେଇଥିବ ଯେ ସୂଚାଉଥିବ ଯେ ଆମର ପ୍ରତିକାରକ ଉତ୍ପାଦ ସୃଷ୍ଟି ହେଉଛି। ଏଇଟାରେ ଡିରେକ୍ସନର ଅର୍ଥ ପ୍ରତିକାରରୁ ଉତ୍ପାଦ ସୃଷ୍ଟି ହେଉଛି। ତାହେଲେ ଏଇଟାକୁ ଯେଉଁ ଡିରେକ୍ସନ ଦେଇଥିବ, ତାହେଲେ ଉତ୍ପାଦ ସେଇଆଡ଼େ ରହିଥିବ। ଏବଂ ଦେଖନ୍ତୁ, ପ୍ରତିକାରକ ଯଦି ଏକରୁ ଅଧିକ ହୁଏ, ତାହେଲେ ଏଠାରେ କ'ଣ ହୁଏ? ପ୍ଲସ୍ ଚିହ୍ନ ରହିଥାଏ। ଯାହା ମୁଁ ଆପଣମାନଙ୍କୁ ବୁଝାଇଲି, ତାହା ଏଇ ରାସାୟନିକ ସମୀକରଣ ଲେଖିବା ନିୟମ ଯେଗୁଡ଼ିକ ଅଛି, ତାହା କ୍ଲିଅର ଭାବରେ ଆପଣମାନଙ୍କୁ ବୁଝାଇ ଦେଇଛି। ତ ମୁଁ ଏଇଟାକୁ ସର୍ଟ ଫର୍ମରେ ଆପଣମାନଙ୍କୁ ବୁଝାଇଦେଲି। ଆପଣମାନେ ଯଦି ପଢ଼ିବେ, ତାହେଲେ ଆହୁରି ମଧ୍ୟ ଆପଣମାନଙ୍କୁ ଇଜି ଲାଗିବ। ତ ଦେଖନ୍ତୁ, ନେକ୍ସଟ ହେଉଛି ଉପରୋକ୍ତ ରାସାୟନିକ ସମୀକରଣ ପ୍ରତିକାର ଉତ୍ପାଦ ଗୁଡ଼ିକ ସଂକେତ ବ୍ୟବହାର କରି ନିୟମ ଲେଖାଯିବ। ଦେଖନ୍ତୁ, MgO2 MgO। ତାହେଲେ ଏଠାରେ ତାପ ଯେତେବେଳେ ଦିଆଯିବ, ସେତେବେଳେ MgO ହେବ, ଉତ୍ପାଦ ସୃଷ୍ଟି ହେବ। କ୍ଲିଅର? ଉପରୋକ୍ତ ରାସାୟନିକ ସମୀକରଣରୁ କଙ୍କାଲ ଅସମତୁଲ ସମୀକରଣ କୁହାଯାଏ। ଏଇଟାକୁ କ'ଣ କଙ୍କାଲ ବା ଅସମତୁଲ କୁହାଯାଏ। କାହିଁକି ଦେଖନ୍ତୁ, କାହିଁକି କୁହାଯାଏ? ଦେଖନ୍ତୁ, ଏଠାରେ ଯେ Mg କେତୋଟି ଅଛି? ଗୋଟିଏ ଅଛି, କିନ୍ତୁ ଅକ୍ସିଜେନ ଦୁଇଟି ଅଛି। ଏଠାରେ କ'ଣ ଅଛି? ଗୋଟିଏ ଅଛି। ତାହେଲେ ଏଇଟାକୁ କିପରି ଆମେ ଫୁଲଫିଲ୍ କରିବା? ଯଦି ଆପଣମାନେ ଏଠାରେ 2 ଦେଇଦେବେ, 2 ଯଦି ଦେଇଦେବେ, ତାହେଲେ ଅକ୍ସିଜେନ 2 ହେଇଗଲା ଏବଂ ମ୍ୟାଗ୍ନେସିୟମ ଗୋଟିଏ ଅଛି। ତାହେଲେ ଆପଣମାନେ କି କରିବେ? ଦେଖନ୍ତୁ, ଏଠାରେ 2 ଦେଇଦେବେ, ତାହେଲେ ଏଇଟାକୁ କ'ଣ ସମତୁଲ କୁହାଯିବ। କ୍ଲିଅର? ପ୍ରଥମେ ଦେଖିବେ ଯେ କେଉଁ ମୌଳିକର ଅଣୁଗୁଡ଼ିକ ବଡ଼ ଅଛି, ସେଇଟାକୁ ପ୍ରଥମେ କ୍ଲିଅର କରିବେ। ଏବଂ ଯଦି ଆପଣମାନେ ସମତୁଲ ହୋଇଯାଇଛି, ତାହେଲେ ଆପଣମାନେ ଇକ୍ୱାଲ୍ ଟୁ ମଧ୍ୟ ଦେଇପାରିବେ।
ତାହେଲେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Okay, thanks for watching my video.